ଆଜି ରାୟଗଡା ବିଜେଡି କାର୍ଯ୍ୟାଳୟଠାରେ ବରିଷ୍ଠ ସଂଗଠକ ଶ୍ରୀ ୟାଲାକୋଣ୍ଡା ବାବୁଙ୍କ ନେତୃତ୍ୱରେ କର୍ମୀମାନେ ମୋଟର ସାଇକେଲ ରାଲିରେ ଯାଇ ବସଷ୍ଟାଣ୍ଡ ନିକଟସ୍ଥ ଡକ୍ଟର ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଡକ୍ଟର ବାବା ସାହେବଙ୍କ 132ତମ ଜୟନ୍ତୀ ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। କୋଣ୍ଡାବାବୁ ଦୀପ ପ୍ରଜ୍ୱଳନ କରିବା ସହିତ ସଭାରେ ଅତିଥିବୃନ୍ଦ ଡକ୍ଟର ବାବା ସାହେବଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସଭାରେ କୋଣ୍ଡାବାବୁ କର୍ମୀମାନଙ୍କ ସୁବିଧା ଅସୁବିଧାରେ ସର୍ବଦା ଅଛନ୍ତି କହିବା ସହ ନବୀନ ବାବୁଙ୍କ ନବୀନ ଓଡ଼ିଶା ଗଠନ ପାଇଁ ଯେଉଁ ଜନକଲ୍ୟାଣ ଯୋଜନା କରିଛନ୍ତି, ତାହାର ପ୍ରଚାର ପ୍ରସାର କରିବାକୁ ପରାମର୍ଶ ଦେଇଥିଲେ। ସମାଜର ଶୋଷିତ, ନିଷ୍ପେଷିତ, ଗରିବ ଖଟିଖିଆଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟସ୍ତରୀୟ ଦଳୀୟ ନେତୃତ୍ୱଙ୍କ ନିକଟରେ ଦାବି ରଖିବା କହିଥିଲେ। ବାବା ସାହେବଙ୍କ ଭଳି ଜଣେ ଜଣେ କର୍ମୀ ହାତରେ ହାତ ମିଳାଇ ଚାଲିବା ସମାଜର ମଙ୍ଗଳ ହେବ କହିଥିଲେ। ଏହି ସଭାରେ ରାୟଗଡ଼ା ବ୍ଲକର ସରପଞ୍ଚ, ସମିତି ସଭ୍ୟ, କର୍ମୀ ଉପସ୍ଥିତ ଥିଲେ। ଏହାପରେ ଓଡ଼ିଆ ନୂତନ ବର୍ଷ ଓ ହନୁମାନ ଜୟନ୍ତୀ ଅବସରରେ ବିଜେଡି କାର୍ଯ୍ୟାଳୟଠାରେ ପଣା ବଣ୍ଟନ କାର୍ଯ୍ୟକ୍ରମ ବି ହୋଇଥିଲା।
ମୋର ନାଁ ହେଉଛି କୋଣ୍ଡାବାବୁ। ଆଜି ଡାକ୍ତର ବାବା ସାହେବ ଆମ୍ବେଦକର ଜୟନ୍ତୀ ପାଳନ ଆମେ ଏଠି ବିଜେଡ଼ି କର୍ମୀ ଯାକ ବାହାରୁ ଆସୁଛନ୍ତି, ସେମାନେ ମେଳାମିଶିକି ଏଠି ପାଳନ କରୁଛୁ। ବାବା ସାହେବ ଆଶୟ ସାଧନ ଯେମିତି ଆମେ ମିଶା ଆଗକୁ ସେମିତିକା ଯିବି। ମେଳାମିଶିକି ସବୁ କାର୍ଯ୍ୟକ୍ରମ ଯାକ ସବୁ ଗୋଟେ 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 ସବୁ ଇଏ କରୁ ଆମେ। ଏ ପ୍ରକାର ବାବା ସାହେବ ଆମ୍ବେଦକରରୁ ଯେମିତି ତାଙ୍କର ଆଶୟ ସାଧନ ସେଭଳି ଆମେ ସବୁ ମେଳାମିଶିକି ଆଗକୁ ଯିବୁ, କାମ କରିବୁ, ଲୋକଙ୍କ ସହିତ ଆମେ ରହିବୁ। ଲୋକଙ୍କ ସହିତ ଇଏ ଆମର କର୍ମୀମାନଙ୍କର ସୁଖ ଦୁଃଖରେ ଆମେ ସବୁ ଇଏ କରିବୁ। ସବୁବେଳେ ଆମେ କର୍ମୀମାନଙ୍କର ଆଶୟ ସାଧନକୁ ଶୋଭନ ଦୁଃଖ ନବୀନ ପଟ୍ଟନାୟକର ଆଶୟ ସାଧନ ଯେମିତି ସେମିତି ସେ ପ୍ରକାର ଆଗକୁ ଯିବୁ।
ବିରଜା ପ୍ରସାଦ ପାତ୍ର, ଆଇନଜୀବୀ। ଆଜି ଆମର ବିଜୁ ଜନତା ଦଳ କାର୍ଯ୍ୟାଳୟ ରାୟଗଡ଼ାଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବାବା ଭୀମାରାଓ ଆମ୍ବେଦକରଙ୍କର ଏହି ଜୟନ୍ତୀ 132ତମ ଥିଲା। ଏହି 132ତମ ଜୟନ୍ତୀରେ ଆମେମାନେ ବାବା ସାହେବଙ୍କର ଚରିତ୍ର ଏବଂ ତାଙ୍କର ସଂସ୍କାର, ଅର୍ଥନୀତିରେ ହେଉ, ସମାଜ ସେବାରେ ହେଉ, ଯେକୌଣସି କ୍ଷେତ୍ରରେ ହୁଅନ୍ତୁ, ବାବା ସାହେବ ଯେଭଳି ସମାଜରେ ପରିବର୍ତ୍ତନ ସଂସ୍କାର ଆଣିବାକୁ ଚେଷ୍ଟା କରିଥିଲେ, ସେଇଭଳି ଆମର ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ସମସ୍ତ ପୁରପଲ୍ଲୀରେ ପରିଚିତ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ବିଜୁ ବାବୁଙ୍କର ସ୍ୱପ୍ନ ସାକାର କରିବାକୁ, ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହୋଇ କର୍ମୀଙ୍କର, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବାକୁ ସଂକଳ୍ପବଦ୍ଧ ହୋଇଛୁ। ବାବା ସାହେବଙ୍କ ଜୟନ୍ତୀରେ ଆମେ ଏତିକି କହି ରଖିବୁ ଯେ ଆଗାମୀ ଦିନରେ ଆମେ ଘର ଘର, ପୁର ପଲ୍ଲୀରେ ବୁଲି ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ, ଲୋକାଭିମୁଖୀ ଯୋଜନା ଗୁଡ଼ିକୁ ପହଞ୍ଚାଇବାରେ ଚେଷ୍ଟା କରିବୁ, ଯାହାଫଳରେ ଲୋକଙ୍କର ଆର୍ଥିକ, ସାମାଜିକ, ଶିକ୍ଷାଗତ ହେଉ କି ସ୍ୱାସ୍ଥ୍ୟଗତ ହେଉ, ସମସ୍ତ ସମସ୍ୟାର ସମାଧାନ।
ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।